ମଦ ପିଇ ଗାଡ଼ି ଚଲାଇବା ପଡ଼ିଲା ମହଙ୍ଗା। ରାଜଧାନୀରେ ମଦୁଆ ଚାଳକଙ୍କ ଉପରେ କମିଶନରେଟ୍ ପୋଲିସର କଡ଼ା ଆଭିମୁଖ୍ୟ। ଗିରଫ ହୋଇ ଜେଲ୍ ଗଲେ ଥାର୍ ଚାଳକ। ରାଜଧାନୀର ବିଭିନ୍ନ ସ୍ଥାନରେ ବାରମ୍ବାର ହିଟ ଆଣ୍ଡ ରନ୍ ଅଭିଯୋଗ ପରେ ଏହି ମଦୁଆ ଚାଳକଙ୍କ ଉପରେ କଡ଼ା ଆକ୍ସନ ନେଇଛି କମିଶନରେଟ୍ ପୋଲିସ। ବିଳମ୍ବିତ ରାତିରେ ମଦ୍ୟପାନ କରି ଡ୍ରାଇଭ୍ କରୁଥିବା ଚାରି ଚାଳକଙ୍କୁ ବାନ୍ଧିଛି ଲକ୍ଷ୍ମୀସାଗର ପୋଲିସ। ଚାରିଟି ଦାମୀ ଗାଡ଼ିକୁ ଜବତ ମଧ୍ୟ କରାଯାଇଛି। ଏମାନେ ବିଶେଷ କରି ରାତି ସମୟରେ ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚଲାଉଥିଲେ ଏବଂ ଗାଡ଼ି ଚଲାଇବା ସମୟରେ ବିଭିନ୍ନ ଲୋକ ଏମାନଙ୍କ ଗାଡ଼ି ସାମ୍ନାକୁ ଆସି ଦୁର୍ଘଟଣାର ଶିକାର ହେଉଥିଲେ। ଦୁର୍ଘଟଣାକୁ ରୋକିବା ସହିତ ରୋଡ ସେଫ୍ଟି ପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ଚେକିଂକୁ କଡ଼ାକଡ଼ି କରାଯାଇଥିଲା। କିଛି ଦିନ ଭିତରେ 88 ଜଣ ମଦ୍ୟପ ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି କମିଶନରେଟ୍ ପୋଲିସ।
5/2/2024 କାଲି ଆମର CP sir ଓ DCP ସାର୍ଙ୍କର ନିର୍ଦ୍ଦେଶ ମତେ ଆମର ଲକ୍ଷ୍ମୀସାଗର ଏରିଆରେ ଆମେ ଗୋଟେ ସ୍ପେଶାଲ ଡ୍ରଙ୍କେନ୍ ଡ୍ରାଇଭ୍ ଏଗନେଷ୍ଟ ଗୋଟେ ଡ୍ରାଇଭ୍ କରାହେଇଥିଲା। ଏଇ ଡ୍ରାଇଭ୍ରେ ଆମେ ଚାରିଟା ଫୋର୍ ହ୍ୱିଲରକୁ ସିଜ୍ କରାହେଇଥିଲା ଏବଂ ସେ ଡ୍ରାଇଭରମାନଙ୍କୁ ଟେଷ୍ଟିଂ, ତାଙ୍କର ଯେତେବେଳେ ବ୍ରେଥ୍ ଆନାଲାଇଜର ଟେଷ୍ଟିଂ କରାହେଲା, ସେଥିରେ ସେମାନଙ୍କୁ ମଦ ପିଇଥିଲେ, ବହୁତ ମଦ ପିଇଥିଲେ। ଆଉ ସେମାନେ ଯେଉଁ ମଦ ପିଇକି ଗାଡ଼ି ଚଲାଉଛନ୍ତି, ନିଜ ଜୀବନକୁ ବିପଦ ପକାଇବା ସାଙ୍ଗେ ସାଙ୍ଗେ ଜନସାଧାରଣ ଯିଏ ବି ରାସ୍ତାରେ ଯାଉଛନ୍ତି ତାଙ୍କ ଲାଇଫ୍ ପ୍ରତି ସେମାନଙ୍କର ବିପଦ କରୁଛନ୍ତି। ସେଥିପାଇଁ ଆମର କମିଶନରେଟ୍ ପୋଲିସରୁ ଯେଉଁ ଜିରୋ ଟଲରାନ୍ସ ରଖାହେଇଛି ଡ୍ରଙ୍କେନ୍ ଡ୍ରାଇଭିଂ ଏଗନେଷ୍ଟରେ, ତାକୁ ଷ୍ଟ୍ରିକ୍ଟଲି ଆମର ପାଳନ କରାହେଉଛି ଏବଂ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିବ। ଆମର ଏ ଡ୍ରଙ୍କେନ୍ ଡ୍ରାଇଭିଂ ଯେଉଁ ଚେକିଂ ହେବ ଏଥର ସବୁବେଳେ ରେଗୁଲାର ପ୍ରୋସେସଟା ଆମର କଣ୍ଟିନ୍ୟୁ କରିବ। ଏମାନେ ଚାରିଜଣ ଡ୍ରାଇଭର ଏଥିରେ ଆମର ଧରା ହେଇଛନ୍ତି, ସେମାନଙ୍କ ଗାଡ଼ି ମଧ୍ୟ ସିଜ୍ କରାହେଇଛି। ସେମାନଙ୍କୁ ଆଜି ଅନରେବୁଲ କୋର୍ଟଙ୍କ ଇଏରେ ପ୍ରଡକ୍ସନ କରାଯିବ। ସେମାନଙ୍କର ଭେରିଫିକେସନ ଚାଲିଛି। ସେମାନଙ୍କର ଯଦି କ୍ୟାରେକ୍ଟର ଆଣ୍ଟିସିଡେଣ୍ଟରେ କିଛି ବାହାରିବ କ୍ରିମିନାଲ ଆକ୍ଟିଭିଟି, ସେ ଏଗନେଷ୍ଟରେ ବି ଆକ୍ସନ ନିଆଯିବ। ଏମାନେ ପାଖାପାଖି 200 ପର୍ଯ୍ୟନ୍ତ ଏମାନଙ୍କର ଥିଲା ପର 100 ଏମଜିରେ ପାଖାପାଖି 170, 188, 99